ଓଡ଼ିଶାରେ ଆଜି 3144 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1823 ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 1321 ରହିଛି। ସଂକ୍ରମିତଙ୍କ ଭିତରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ରୁ ସର୍ବାଧିକ 523 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, ଖୋର୍ଦ୍ଧା ଜିଲ୍ଲାରୁ 497 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 395, ବରଗଡ଼ରୁ 156, ସମ୍ବଲପୁରରୁ 149, କଟକରୁ 140, ଝାରସୁଗୁଡ଼ାରୁ 119, କେନ୍ଦୁଝରରୁ 128, ନବରଙ୍ଗପୁରରୁ 96, ବଲାଙ୍ଗୀରରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 110 ଜଣ ପଜିଟିଭ୍ ଚିହ୍ନଟ କରାଯାଇଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟା ଭିତରେ 952 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,64,594କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ 3,43,522 ଜଣ ସୁସ୍ଥ ହୋଇଛନ୍ତି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 19,077 ରହିଛି। ରଶ୍ମିତା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଶ୍ମିତା, ଯଦି ଓଡ଼ିଶାର ସ୍ଥିତି ଦେଖିବା, ଦିନକୁ ଦିନ ପରିସଂଖ୍ୟାନ ମଧ୍ୟ ବଢ଼ୁଛି, ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କ'ଣ ଆକଳନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁ ପ୍ରକାର ବର୍ତ୍ତମାନ ସିଚୁଏସନ ରହିଛି ଏବଂ ଦିନକୁ ଦିନ ଯେଉଁ ପ୍ରକାର କୋଭିଡର ସଂଖ୍ୟା ବଢୁଛି, ନିହାତି ଭାବେ କହିପାରିବା।
ରଶ୍ମିତା, ଶୁଣିପାରୁଛନ୍ତି ମୋତେ? ରଶ୍ମିତା, ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହୁଁଛି, ଏକ୍ଜାକ୍ଟ ସ୍ଥିତି କ'ଣ ଅଛି ଏବଂ ଆଗକୁ କ'ଣ ଆକଳନ କରାଯାଇପାରେ? ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଓଡ଼ିଶାରେ। ରଶ୍ମିତା, ମୋତେ ଶୁଣିପାରୁଛନ୍ତି କି? ରଶ୍ମିତା ଶୁଣିପାରୁଛନ୍ତି କି ମୋତେ? ବୋଧହୁଏ ରଶ୍ମିତା ପ୍ରସ୍ତୁତ ହେଇପାରୁନାହାନ୍ତି, କିଛିଟା ବୈଷୟିକ ତ୍ରୁଟି ରହୁଛି।
ହଁ ଶ୍ରୀବତ୍ସ, ଶୁଣିପାରୁଛି, କୁହନ୍ତୁ।
ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ନିଶ୍ଚିତ ଭାବେ ଫେରିବା। ରଶ୍ମିତା ଦାସ ଆମର ପ୍ରତିନିଧି ଯିଏକି ଉପସ୍ଥିତ ଅଛନ୍ତି, କ'ଣ ଓଡ଼ିଶାର ସ୍ଥିତି ଏକ୍ଜାକ୍ଟ ରହିଛି ତା ଉପରେ ଅପଡେଟ୍ ଦେବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ସାମ୍ନାକୁ ଆସୁଛି, ପ୍ରାୟତଃ ଜିଲ୍ଲାଗୁଡ଼ିକରେ 100 ଉପରେ ସଂକ୍ରମିତଙ୍କ ସଂଖ୍ୟା। ପରିସଂଖ୍ୟାନ ଦୃଷ୍ଟିରୁ ଯଦି ଦେଖିବା, ଅନେକ ମାତ୍ରାରେ ପରିସଂଖ୍ୟାନ ବୃଦ୍ଧି ପାଉଛି, ଯେଉଁଟାକି ଚିନ୍ତାଜନକ କୁହାଯାଇପାରିବ। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଖବର ଆସୁଛି ଯେ ପରିସ୍ଥିତି ବା ସ୍ଥିତି ଏତେଟା ଠିକ୍ ନାହିଁ ବୋଲି କୁହାଯାଇପାରିବ। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଆମକୁ ଅଧିକରୁ ଅଧିକ ସଜାଗ ହେବାକୁ ପଡ଼ିବ। ରଶ୍ମିତା ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ରଶ୍ମିତା, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହୁଁଛି ଆପଣଙ୍କ ଠାରୁ ଯେ ଓଡ଼ିଶାର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଏହି ସ୍ଥିତିକୁ ଯଦି ଆମେ ଦେଖିବା, କ'ଣ ଆକଳନ ଆଗକୁ କରାଯାଇପାରେ?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଯଦି କହିବା ତେବେ ଯେଉଁ ବିଶେଷଜ୍ଞଙ୍କ ସାଙ୍ଗରେ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ପ୍ରକାର ଏବେ ସ୍ଥିତି ବଢୁଛି, କୋଭିଡ-2 ଯଦି କହିବା ଏହା କୋଭିଡ-1 ଠାରୁ ଦ୍ରୁତ ଗତିରେ ବଢୁଛି, ଡବଲ ୱେରେ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ଏବଂ ଏହାକୁ ନେଇକି ଦୃଷ୍ଟିରେ ରଖି ଆଜି ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଜାରି ହେଇଯାଇଛି କହିପାରିବା। ଆଜିଠାରୁ ରାଜ୍ୟର ସମସ୍ତ ଜାଗାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ରାତି 9ଟାରୁ ନାଇଟ୍ କର୍ଫ୍ୟୁ ରହୁଛି ଏବଂ ଭୋର 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଯେଉଁ ଏସେନ୍ସିଆଲ କମୋଡିଟିଜକୁ ଛାଡ଼ିଦେଲା ଆଉ ସମସ୍ତ ପ୍ରକାରର କଟକଣା ଜାରି କରାଯାଇଛି, କାହାକୁ ବାହାରକୁ ଯିବାକୁ ମନା କରାଯାଇଛି। ତେବେ ସ୍ଥିତି ଯଦି ଦେଖିବା, ମୁଁ ଯଦି ଏବେ ଭୁବନେଶ୍ୱର କଥା କହିବି, ଆପଣ ଭୁବନେଶ୍ୱର କେସ୍ ଦେଖୁଛନ୍ତି, ପ୍ରତିଦିନ ଏବେ 300ରୁ ଉର୍ଦ୍ଧ୍ୱ କେସେସ୍ ବଢିଲାଣି ଏବଂ ରାଜ୍ୟରେ ଯଦି ସ୍ଥିତି କହିବା ତେବେ ନିଶ୍ଚିତ ଭାବେ
ରାଇଟ୍ ରଶ୍ମିତା, ମୁଁ ଯାହା ଅନୁଭବ କରୁଛି, ଆପଣ 1 ନମ୍ବର ହାଟରେ ବୋଧହୁଏ ଉପସ୍ଥିତ ଅଛନ୍ତି। ସେଠିକାର ସ୍ଥିତି କ'ଣ ରହିଛି, କେତେ ମାତ୍ରାରେ ପ୍ରଭାବିତ ହେଉଛି ବ୍ୟବସାୟ, କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି ଏବଂ କେତେ ମାତ୍ରାରେ ସେମାନେ ସଚେତନ ଅଛନ୍ତି ବୋଲି ଆମେ କହିପାରିବା?
ଶ୍ରୀବତ୍ସ, ବର୍ତ୍ତମାନ ମୁଁ 1 ନମ୍ବର ହାଟ ନୁହେଁ, ଏଇଟା ଶହୀଦ ନଗର ହାଟ ଅଛି।
ଓକେ।
ଆପଣ ଯୋଉ ସ୍ଥିତି ଦେଖୁଛନ୍ତି ଶହୀଦ ନଗର ହାଟର ସ୍ଥିତି ରହିଛି ଏବଂ ଏଇଠି ଏବେ ଯେହେତୁ ବର୍ତ୍ତମାନ ହାଟ ଆରମ୍ଭ ହେଇଛି, ଆମେ ବି ଦେଖୁଥିଲୁ କି ଲୋକେ କେତେ ସଚେତନ ଅଛନ୍ତି ଏବଂ ନାଇଟ୍ କର୍ଫ୍ୟୁକୁ ନେଇକି ଯଦି ଆମେ କହିବା ସେମାନେ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ଭାଇନା, ଆପଣଙ୍କୁ ଯଦି ଆମେ ପଚାରିବୁ, ବର୍ତ୍ତମାନ କୋଭିଡର ଯୋଉ ପ୍ରକାର ସିଚୁଏସନ ରହିଛି, ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ କୁହାଯାଉଛି ଏବଂ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ତ କେମିତି ଦେଖୁଛନ୍ତି ଏଇ ସ୍ଥିତିକୁ?
ଆଜ୍ଞା, ସେମିତି କିଛି ନାହିଁ। ଆଜି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ ସେ ଯେଉଁ ଅନୁସାରେ 9ଟାରେ କୁହାଯାଇଛି, ସେ ଅନୁସାରେ 9ଟାରେ ବନ୍ଦ ହେଇଯିବ ମାର୍କେଟ।
ଆବଶ୍ୟକତା ଅଛି ଏବେ ନାଇଟ୍ କର୍ଫ୍ୟୁର ନିହାତି ଭାବେ ଭାବୁଛନ୍ତି?
ଆବଶ୍ୟକ ସରକାର ଯଦି ଚାହୁଁଛନ୍ତି, କରୁଛନ୍ତି, ତାହେଲେ ଠିକ୍ ଅଛି।
ଶ୍ରୀବତ୍ସ, ବର୍ତ୍ତମାନ ଯେହେତୁ ହାଟ ଅଛି, କିନ୍ତୁ ଏଇଠି ଗହଳି ବିଶେଷ ନାହିଁ, ଆପଣ ଦେଖିପାରୁଛନ୍ତି।
ରଶ୍ମିତା, ଯେହେତୁ ଜଣେ ଯୁବବର୍ଗର ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ଯୁବବର୍ଗର ବନ୍ଧୁ ଜଣେ ଯୋଡ଼ି ହେଇଛନ୍ତି, ତେଣୁ ତାଙ୍କଠୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ସେମାନେ ଭ୍ୟାକ୍ସିନେଟେଡ୍ ପ୍ରାୟତଃ ହେଇସାରିଲେଣି ଏବଂ ଛୋଟ ପିଲାମାନେ ଘରୁ ବାହାରୁନାହାନ୍ତି। ଅଧିକ ସଂଖ୍ୟକ ଯେଉଁମାନେ କର୍ମଜୀବୀ ଅଛନ୍ତି, ପ୍ରାୟ ଯୁବବର୍ଗ ହିଁ ଅଛନ୍ତି, ସେମାନେ ଘରୁ ବାହାରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଯୁବବର୍ଗଙ୍କୁ ଯଦି ଏ ପ୍ରଶ୍ନ ରଖିବା ଯେ କେତେ ସଚେତନ ସେମାନେ, କେତେ ପ୍ରସ୍ତୁତ ସେମାନେ ଏ ପରିସ୍ଥିତିକୁ ନେଇକି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆମେ ସିଧାସଳଖ ତାଙ୍କୁ ପଚାରିବା। ଦେଖନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନେସନ କଥା ଯାହା କୁହାଯାଉଛି, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯାଉଛି, କିନ୍ତୁ ୟଙ୍ଗଷ୍ଟର୍ସ, ଯୁବକ ପିଢ଼ି ମାନେ ଯେଉଁମାନେ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ କରାଯାଇ ନାହିଁ। ତ କେମିତି ଦେଖୁଛନ୍ତି, ବର୍ତ୍ତମାନ କୋଭିଡ-2 ବହୁତ ଭୟଙ୍କର ହେବାରେ ଲାଗିଛି, ତ ୟାକୁ ନେଇକି କେମିତି ଆପଣ ଦେଖୁଛନ୍ତି ଆଉ କେତେ ସଚେତନ ହେବାର ଆବଶ୍ୟକତା ଅଛି?
ସଚେତନ ହେବାର ଅଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ସାନିଟାଇଜ୍ ହାତ ରଖିବା, ଏସବୁ ପାଳନ କରିବା। ତାପରେ ଦିନକୁ ଦିନ ତ କରୋନା ବଢ଼ିବାରେ ଲାଗିଛି, ତା କେଉଁଦିନ କମିବ, କାହା କେବେ ଶେଷ ହେବ ସେ ତ କହିପାରିବାନି ଆମେ, କିନ୍ତୁ ସବୁ ଗାଇଡ଼ଲାଇନ୍କୁ ମାନିକି ଚଳିଲେ ଆମେ କରୋନାକୁ ଦୂରେଇ ପାରିବା।
ଭ୍ୟାକ୍ସିନେସନରେ କିନ୍ତୁ ଯେଉଁମାନେ ବୟସ୍କ ଲୋକ ସେମାନେ ସୁରକ୍ଷିତ ହେଇପାରୁଛନ୍ତି କରିକି ଆମେ କହିପାରିବା। ଆପଣମାନଙ୍କୁ ବି ଯାହା ହେଲେ ବି ଟିକେ ଡର ରହୁଥିବ।
ଡର ରହୁଛି, ସେମିତି କିଛି ନାହିଁ। ଆଗ 45 ଏବଭ ଲୋକ ଭ୍ୟାକ୍ସିନ୍ ନିଅନ୍ତୁ, ଆମେ ୟଙ୍ଗ ଜେନେରେସନ୍ ଚଳିବ, ପଛରେ ନେଲେ ଚଳିବ, କିଛି ଅସୁବିଧା ନାହିଁ।
ପଛରେ ନେଲେ ଚଳିବ। ଆପଣ ଭାଇନା ଦୋକାନ କରୁଛନ୍ତି, ଆପଣ ମଧ୍ୟ ଜଣେ ଯୁବକ, ଆମେ ଦେଖିଛୁ ହାଟକୁ ବିଭିନ୍ନ ଦୋକାନୀ ଆସୁଛନ୍ତି, ତ ଆପଣ
ନିଶ୍ଚିତ ଭାବେ ରଶ୍ମିତା, ପଛରେ ନେଲେ ଚଳିବ, କିନ୍ତୁ ଆମକୁ ସଜାଗ ମଧ୍ୟ ହେବାକୁ ପଡ଼ିବ। କୌଣସି ପ୍ରକାର ଅବହେଳା, କୌଣସି ପ୍ରକାର ଖାମଖିଆଲି ମନୋଭାବ ଗ୍ରହଣ କରାଯାଇପାରେ ନା। କୋଉଠି ନା କୋଉଠି ଆମେ ଯଦିଓ ନିଜକୁ ଚଳେଇ ନେବା ମାନସିକତାରେ ଯେହେତୁ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ କାରକ ହେଇ ନଯାଉ, ସେଇଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ, ଅଧିକରୁ ଅଧିକ ସଜାଗ ହେବାକୁ ପଡ଼ିବ। ଅନ୍ତତଃ ଯୁବବର୍ଗ, ଯୁବପିଢ଼ି ଏ କଥାକୁ ଠିକ୍ ଭାବରେ ବୁଝିବେ ଏବଂ ଠିକ୍ ଭାବରେ ଏହାକୁ ପାଳନ କରିବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଶହୀଦନଗର ହାଟରୁ ରଶ୍ମିତା ଆମର ପ୍ରତିନିଧି ଯିଏକି ଯୋଡ଼ି ଯାଇଥିଲେ ଏବଂ ଅଧିକ ତଥ୍ୟ ସେଠୁ ଆମ ପାଖରେ ପହଞ୍ଚାଉଥିଲେ।